ପୋଲିସ ପଢ଼ିବ ଆଇନ ପାଠ। ବଟନ କ୍ଲିକ୍ କରିବା ମାତ୍ରେ ସ୍କ୍ରିନ୍ ସାମ୍ନାରେ ଆସିଯିବ ସବୁ ତଥ୍ୟ ଆଉ ଅପଡେଟ୍ ରହିବ ପୋଲିସ। 1950 ମସିହାଠାରୁ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବଡ଼ ବଡ଼ ଜଜମେଣ୍ଟ, ସେଣ୍ଟ୍ରାଲ ଓ ଷ୍ଟେଟ୍ ଆଇନ, ସଂଶୋଧିତ ନିୟମ ଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଣିକି ପୋଲିସ ଅଧିକାରୀ ଜାଣିପାରିବେ। ଭୁବନେଶ୍ୱର କମିଶନର ପୋଲିସରେ ଆଜିଠାରୁ ଉଦ୍ଘାଟିତ ହୋଇଛି ଇ ଲାଇବ୍ରେରୀ ବ୍ୟବସ୍ଥା। ଏହା ବିଭିନ୍ନ ଅପରାଧ ମାମଲାରେ ପୋଲିସ ଅଧିକାରୀଙ୍କ ପାଇଁ ସହାୟକ ହେବ। ଆଗକୁ ଏହି ବ୍ୟବସ୍ଥା ଦୈତ୍ୟ ନଗରୀର ଡିସିପିଙ୍କ କାର୍ଯ୍ୟାଳୟରେ ଖୋଲିବ। 5 ଲକ୍ଷ ଟଙ୍କା ବ୍ୟୟରେ ଏହି ଇ ଲାଇବ୍ରେରୀ ଖୋଲାଯାଇଛି। Viral video, online fraud, cyber hacking ଭଳି ଘଟଣା ନିୟନ୍ତ୍ରଣ କରିବାକୁ ହେଲେ ପୋଲିସକୁ ଦକ୍ଷ ହେବାକୁ ପଡ଼ିବ। ବଢ଼ି ଚାଲିଥିବା ଏହି ଅପରାଧ ଟେକ୍ନୋଲୋଜିକୁ ଆଧାର କରି ହେଉଥିବାରୁ ଏହାକୁ ସମାଧାନ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେଥିପାଇଁ କମିଶନରେଟ୍ ପୋଲିସରେ ଏକ ସାଇବର ଇନଭେଷ୍ଟିଗେସନ ଟ୍ରେନିଂ ୟୁନିଟ୍ ଖୋଲିଛି। ତଦନ୍ତକାରୀ ଅଫିସର ଖାଲି ଟ୍ରେନିଂ ନେବେ ନାହିଁ, ଏହାର ବ୍ୟବହାର ମଧ୍ୟ କରିପାରିବେ। ସାଇବର ଏକ୍ସପର୍ଟଙ୍କ ଜରିଆରେ 5ରୁ 6 ଜଣ ପୋଲିସ ଅଧିକାରୀ ଏକକାଳୀନ ସାଇବର ତଦନ୍ତର ଟ୍ରେନିଂ ନେବେ।
ଆଜି କମିଶନରେଟ୍ ପୁଲିସରେ ଇ ଲାଇବ୍ରେରୀ ଏବଂ ସାଇବର ଇନଭେଷ୍ଟିଗେସନ ଏବଂ ଟ୍ରେନିଂ ସେଲ୍ ଏ ଦୁଇଟାର ଉଦ୍ଘାଟନ କରାଯାଇଛି। ଇ ଲାଇବ୍ରେରୀର ଉଦ୍ଦେଶ୍ୟ ହେଉଛି up to date material, up to date judgments pertaining to law, particularly crime matters, ସେଟା ସବୁ ଆଭେଲେବଲ୍ କରାଯାଇଛି। ଯେଉଁ ଅଫିସର୍ସ ମାନେ କମିଶନରେଟ୍ ପୁଲିସରେ କାମ କରୁଛନ୍ତି, କମିଶନରେଟ୍ ହେଡ଼କ୍ୱାର୍ଟରରେ କାମ କରୁଛନ୍ତି, ଦୁଇଟା ୟୁପିଡ଼ିରେ କାମ କରୁଛନ୍ତି, ସେମାନେ ଏ ଇ ଲାଇବ୍ରେରୀର ସେମାନେ ଉପଯୋଗ କରିପାରିବେ।